ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ନୂତନ ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ଉପସଭାପତି ତଥା ନୂତନ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ସ୍ୱାଗତ ଓ କ୍ଷେତ୍ର ପରିଭ୍ରମଣ ଅବସରରେ ସାରସକଣା ବ୍ଲକରେ ଦଳ ତରଫରୁ ବିଶାଳ ଶୋଭାଯାତ୍ରା କରାଯାଇଛି।
ଆଜିର ଅଭିପ୍ରାୟ, ଯେଉଁ ନୂତନ ରାଜ୍ୟ କମିଟି ହେଇଛି, ତ ନୂତନ ରାଜ୍ୟ କମିଟିର ଯେଉଁମାନେ ସବୁ ଅଛନ୍ତି, ସବୁ ପ୍ରତ୍ୟେକ ବ୍ଲକରେ ସବୁ ଆମର ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାର ସକ୍ରିୟ ସମସ୍ତେ ସେମାନଙ୍କୁ ସ୍ୱାଗତମ ପାଇଁ ଇନଭାଇଟେସନ୍ କରିଥିଲେ। ଏହାପରେ ଆଗକୁ ତ ବହୁତ କିଛି ବାକି ଅଛି, ଆପଣମାନଙ୍କର ବି ସାହାଯ୍ୟ ଦରକାର। ଝାରଖଣ୍ଡ ମୁକ୍ତି ଯେଉଁ ମୋର୍ଚ୍ଚା ଯେଉଁ ଧାରାରେ ଥିଲା, ଏବେ ସେ ଧାରାରୁ ଉନ୍ନତି ଉପରକୁ ଆସିଲାନି, ଆଗକୁ ବି ବହୁତ ଆଗକୁ ଯିବ। ମୟୁରଭଞ୍ଜର ଯଦି ଆଜି ବିକାଶ ପାଇଁ କେବଳ ଗୋଟେ ସଂଗଠନ, ସେଟା ହେଉଛି ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଏମିତି ଗୋଟେ ହାଇସ୍କୁଲ, ଏଇ ସ୍କୁଲରୁ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଉଛନ୍ତି, ସେମାନଙ୍କୁ ଲୋଭ ଘାରି ହେଉଛି। ସେମାନେ ଯେତେବେଳେ MLA ହେଉଛନ୍ତି, ତାପରେ ଖୋଜୁଛନ୍ତି ଲାଲ ବତି ଗାଡ଼ି ଚଢ଼ିବା। ସେମାନେ ସବୁ ଆଦିବାସୀଙ୍କୁ ମାନେ ଭୁଆ ବୁଲେଇ ମିଛ କଥା ପ୍ରତିଶ୍ରୁତି ଦେଇ ଯେ ତମ ପାଇଁ ଆମେ ଅଛୁ, ମିଛ କଥା କହି ସେମାନେ ଯାଇକି ରାଜଧାନୀରେ ଲଲିପପ୍ ଦେଖେଇକି ସେମାନେ ମିଠା ଖାଉଛନ୍ତି। ଆଜ୍ଞା, ଆଉ ସେ ଯୁଗ ନାହିଁ। ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗକୁ 2024ରେ ଆମେ 9କୁ 9 ସିଟ୍ ନେବୁ।
ଯାହାକି ଜେଏମ୍ଏମ୍ ପ୍ରଦେଶ କମିଟିର ନବନିର୍ବାଚିତ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗଙ୍କ ସମେତ ନୂତନ କର୍ମକର୍ତ୍ତାମାନଙ୍କୁ ସୀମାନ୍ତ ଅଞ୍ଚଳ ଜାମଶୁଳାରେ ଅନେକ କର୍ମୀମାନେ ଏକତ୍ରିତ ହୋଇ ଦଳ ତରଫରୁ ସ୍ୱାଗତ କରି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ପରେ ଝାରପୋଖରିଆ ଏବଂ ସାରସକଣା ବ୍ଲକ ଅଞ୍ଚଳକୁ ଗସ୍ତ ଅବସରରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ, ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଉପସଭାପତି ପୃଥ୍ୱୀରାଜ ହାଁସଦାଙ୍କ ସମେତ ବହୁ ନେତୃବୃନ୍ଦ ଏବଂ କର୍ମୀମାନେ ସାମିଲ ହୋଇଥିଲେ।
आज हम लोग जमसोड़ा गेट से लेकर रायरामपुर तक का एक कार्यक्रम है, जिसमें झारखंड मुक्ति मोर्चा मयूरभंज जिला कमेटी द्वारा ये एक कार्यक्रम आयोजित किया गया है। जो 9 अभी निर्वाचित हुए हैं प्रदेश कमेटी में, उपाध्यक्ष से लेके महासचिव से लेके आपका कार्यकारिणी सदस्य तक, उन सबका स्वागत किया जा रहा है और साथ ही साथ क्षेत्र भ्रमण भी हो रही है। और हम लोग अभी जो आप दिलीप भाई से पूछ रहे थे, उसका जवाब ये है कि हम लोग पिछला चुनाव में जो जिला परिषद चुनाव लड़े, उसमें हम लोग एक से बढ़ के 3 हुए। पहले हमारा एक जिला परिषद था, इस बार हम लोग 3 जीते और जबकि मयूरभंज में ही हम लोग 8 सीट में सेकंड पोजीशन में है। इसका मतलब ये है कि हम लोग का ग्रोथ बढ़ा है, जबकि हम लोग जिसके साथ लड़ाई लड़ रहे थे, बीजेपी और बीजेडी, उन लोग पैसा से धन बल बहुबल उनके पास हर कुछ है, उसके बावजूद भी 3 सीट जीतना मायने रखता है। और आगे भी सुंदरगढ़ से लेके यहाँ तक हम लोग का जिस तरह के पहले 2 ही जिला था, एक सुंदरगढ़ और एक मयूरभंज, लेकिन हाल के दिनों में जब से मैडम अंजलि सोरेन जी प्रभार संभाली हैं, तब से हम लोग 6 जिला में आज जेएमएम का कमेटी मजबूती से चल रहा है। और आने वाला विधानसभा में हम लोग 9 से 10 सीट जो है निश्चित जीतेंगे, ये हम लोग को पूरा विश्वास है और गुरुजी का आशीर्वाद है हम लोग का साथ में, निश्चित होगा।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।